ମୋ ଝିଅକୁ ମାରି ଦେଇଛନ୍ତି, ମୋ ଝିଅକୁ ନ୍ୟାୟ ମିଳୁ, ଏପରି ଏକ ଅଭିଯୋଗ ନେଇ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେଓଗାଁ ଥାନା ଅନ୍ତର୍ଗତ କଛାରପାଲି ଗାଁର ମକରଧ୍ୱଜ ସାହୁ। ମକରଧ୍ୱଜଙ୍କ କହିବା ଅନୁସାରେ ଗତ 2021 ମସିହାରେ ତାଙ୍କ ଝିଅ ରେଶମା ସାହୁଙ୍କୁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ବାଞ୍ଝିପାଲି ଗ୍ରାମର କ୍ଷେତ୍ର ସାହୁଙ୍କ ସହ ବିବାହ ହୋଇଥିଲା। ସାମର୍ଥ୍ୟ ଅନୁଯାୟୀ ମକରଧ୍ୱଜ ଝିଅ ରେଶମାକୁ ଯୌତୁକ ଦେଇଥିଲେ। ହେଲେ ଉକ୍ତ ଯୌତୁକ ସାମଗ୍ରୀରେ ସନ୍ତୁଷ୍ଟ ନ ହୋଇ ଝିଅ ରେଶମାକୁ ତାର ଶାଶୁ ଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତା ଗର୍ଭରୁ ଶିଶୁ ପୁତ୍ରଟିଏ ଜନ୍ମ ହେବା ସତ୍ତ୍ୱେ ସେହି ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଏହି ଅଗଷ୍ଟ 15 ତାରିଖରେ ସକାଳୁ ସକାଳୁ ଝିଅ ରେଶମା ଆମ ଘରକୁ ଫୋନ୍ କରି ମୋତେ ମୋ ଶାଶୁ ଶ୍ୱଶୁର ଓ ମୋ ସ୍ୱାମୀ ଏହି ଯୌତୁକ ସାମଗ୍ରୀକୁ ନେଇ ପ୍ରବଳ ମାରପିଟ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି କହି କଲ୍ କାଟି ଦେଇଥିଲେ। କିଛି ସମୟ ଗଲା ପରେ ଲୋଇସିଙ୍ଗା ଥାନାରୁ କଲ୍ ଆସିଲା ଯେ ତମ ଝିଅ ମରିଯାଇଛି ବୋଲି। ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ମୋ ଝିଅକୁ ମାରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚକ୍ରାନ୍ତ କରୁଥିଲେ ହତ୍ୟାକାରୀ ସାଜିଥିବା ତା ଶାଶୁ ଘର ଲୋକେ। ଏ ଘଟଣାକୁ ନେଇକି ଆମେ ସଙ୍ଗେ ସଙ୍ଗେ ଲୋଇସିଙ୍ଗା ଥାନାରେ ଅଭିଯୋଗ କରିଥିଲୁ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ବି ରୁଜୁ କରିଥିଲା। ହେଲେ ସେହି ମାମଲାକୁ ରଫାଦଫା କରିବା ପାଇଁ ସେହି ଅଞ୍ଚଳର କିଛି ନାମୀ ଦାମୀ ଲୋକ ଲାଗିଛନ୍ତି। ଏହା ସହ ଆମେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ସନ୍ତୁଷ୍ଟ ନାହୁଁ, ଯେଉଁଥିପାଇଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ମୋ ଝିଅକୁ ଉଚିତ ନ୍ୟାୟ ମିଳୁ ଓ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମକରଧ୍ୱଜ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଦାବି କରିଛନ୍ତି।
ଲାଖେ ଟଙ୍କା ଡିମାଣ୍ଡ କଲେ ଆର୍ ତାପରେ ମୋର୍ ଝିକେ ନି ଆନବୁ ଜଲ୍ଦି ବେଲେ ବୋଇଲେ ଯେ ଆମେ ନେଇ ଦଉଛୁ ବଲୁନ୍ ବଲୁନ୍ ମୋର୍ ଝିଅର୍ ମର୍ଡ଼ର ଆମକୁ ଦେଖାଇଲେ ଅଗଷ୍ଟ 15 ଦିନ। କେନ୍ତା ହିସାବେ ମାରିଛନ୍ କହି ରସି ଟୁଣା ଲେକରି ଭରି ଦେଇଛନ୍, ମୁହେଁ କପଡ଼ା ବାନ୍ଧି ଦେଇଛନ୍ ଆର୍ ବେକେ ରସି ଲଗେଇ କରି ଆମେ ଗଲା ବେଲେ ଝୁଲେଇ ଦେଇଛନ୍ ଆମକୁ। ତାପରେ ଫୋନ୍ ବି ନି କରି।
ମୋ ନାଁ ସୁଶାନ୍ତ କୁମାର ବୁଡ଼େ, ଦେଓଗାଁ କଚାପାଲିର ବାସିନ୍ଦା। ଅଗଷ୍ଟ 15 ତାରିଖରେ ଆମର ଗୋଟେ ଭାଞ୍ଜିଟି, ଆମ ପଡ଼ୋଶୀ ଘର, ସେ ବାହା ହେଇଥିଲେ, ବାଞ୍ଜିପାଲିରେ ବାହା ହେଇଥିଲେ। କିନ୍ତୁ ଆମେ ଯାଇଥିଲୁ, ସେ ଆଗେ ଦେଖିଲୁ, ତାଙ୍କର ସବୁ ଫଟୋ ବି ଆମର ଅଛି, ପ୍ରମାଣ ବି ଅଛି ଆଜ୍ଞା। କିନ୍ତୁ ତାହାକେ ଆଜ୍ଞା ଡକ୍ଟର ରିପୋର୍ଟ, ତାହାକେ ଆଜ୍ଞା ସୁସାଇଡ଼ ରିପୋର୍ଟ ଦେଇଛନ୍ ଆଜ୍ଞା। ଯେନ୍ ହିସାବରେ ଆମେ ପୂର୍ଣ୍ଣ ମର୍ଡ଼ର ଆଜ୍ଞା।
ମୁଇଁ 2 ବରଷ ତଲେ ମୋର୍ ବନିକେ ବିହା ଦେଇଥିନୁ ବାଞ୍ଜିପାଲିରେ। ତାର୍ ଶାଶ୍ ଶ୍ୱଶୁର ଆଉ ତାର୍ ହଜବେଣ୍ଡ ମିଶିକରି ମାରି ଦେଇଛନ୍ ମୋର୍ ବନିକେ। ବହୁତ ଟର୍ଚର୍ କରୁଥିଲେ ଆଗରୁ ବି। ଆଉ ଆମେ ଲୋଇସିଙ୍ଗା, ତାପରେ ଲୋଇସିଙ୍ଗା ଥାନା ବାଲେ ଆମକୁ କଲ୍ କଲେ ଯେ ତମର୍ ବନିକେ ସୁଇସାଇଡ଼୍ ଆଟେଣ୍ଡ କରିଦେଇଛେ ବୋଲିକରି। ତାପରେ ଆମେ ଗନୁ, ତାପରେ ଦେଖନୁ ଯେ ତାପରେ ସେନୁ ଆମକୁ ନି ଇଟା ଲାଗଲା ଯେ ନିଜେ ସୁଇସାଇଡ଼୍ କରିଛେ ବୋଲିକରି। ଆମକୁ ମର୍ଡ଼ର, ପୁରା ମର୍ଡ଼ର କରିଛନ୍। ହଁ ଆଜ୍ଞା, ମୋତେ 7:30 ବଜେ କଲ୍ କରିଥିଲା କି ଯେ ମୋତେ ପିଟୁଛନ୍, ଏନ୍ତା ପିଟୁଛନ୍ ଆଉ ମୋତେ ଲାଖେ ଟଙ୍କା ମାଗୁଛନ୍। ତାପରେ
ବାଞ୍ଜିପାଲିର ମକରଧ୍ୱଜ ସାହୁଙ୍କ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି ଆମର ଲୋଇସିଙ୍ଗା ଥାନାରେ। ସେ କେସ୍ର ଆଧାରରେ ଆମେ ତାଙ୍କ ରିପୋର୍ଟ ଆଧାରରେ ସେମାନେ ଗୋଟେ ମର୍ଡ଼ର କେସ୍ର ଦେଇଥିଲେ। ଆମେ ସେଇ ଆଧାରରେ ଆକ୍ୟୁଜ୍ ତିନି ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ ଏବଂ ବର୍ତ୍ତମାନ ସେମାନେ କମ୍ପ୍ଲେନ୍ କରୁଛନ୍ତି PM report ଉପରେ। ବର୍ତ୍ତମାନ ଆମେ PM reporter query କରିବୁ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି, ସାଇଣ୍ଟିଫିକ୍ ରିପୋର୍ଟ ସବୁଗୁଡ଼ାକୁ ନେଇକରି ଆଗକୁ କେସ୍ର ଇନଭେଷ୍ଟିଗେସନ୍ ବଢ଼ିବ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।